ବିଶ୍ୱର ସର୍ବବୃହତ ରେଳ ଷ୍ଟେସନ। ରେଳ ଷ୍ଟେସନରେ ରହିଛି ଗୁପ୍ତ ପ୍ଲାଟଫର୍ମ। ଗୁପ୍ତ ପ୍ଲାଟଫର୍ମକୁ ନେଇ ରହିଛି ରୋଚକ କାହାଣୀ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଟ୍ରେନ୍ ହେଉଛି ସବୁଠାରୁ ଶସ୍ତା ଏବଂ ଆରାମଦାୟକ ପରିବହନର ମାଧ୍ୟମ। ଟ୍ରେନ୍ ଧରିବା ପାଇଁ ଆମକୁ ରେଳ ଷ୍ଟେସନ ଯିବାକୁ ପଡ଼ିଥାଏ। ଟ୍ରେନ୍ ଏଠାରେ ନିର୍ମିତ ପ୍ଲାଟଫର୍ମରେ ଅଟକିଯାଏ। ତାପରେ ଯାତ୍ରୀମାନେ ଷ୍ଟେସନରୁ ଟ୍ରେନ୍ ଧରନ୍ତି ଓ ଓହ୍ଲାନ୍ତି ମଧ୍ୟ। ଦୁନିଆର ସବୁଠାରୁ ଲମ୍ବା ପ୍ଲାଟଫର୍ମ କେବଳ ଆମ ଦେଶରେ ରହିଛି। କର୍ଣ୍ଣାଟକର ହବ୍ବାଲି ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 8 ହେଉଛି ବିଶ୍ୱର ଦୀର୍ଘତମ ରେଳ ପ୍ଲାଟଫର୍ମ, ଯାହାର ଲମ୍ବ 1507 ମିଟର। ଅନ୍ୟପକ୍ଷରେ ଯଦି ଆମେ ଦେଶର ସବୁଠାରୁ ବଡ଼ ରେଳ ଷ୍ଟେସନ ବିଷୟରେ କଥା ହେବା, ତେବେ ଏହା ହେଉଛି ହାୱଡ଼ା ଜଙ୍କସନ। ଏଠାରେ 26ଟି ପ୍ଲାଟଫର୍ମ ରହିଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଠି ରହିଛି? ଆମେରିକାର ନ୍ୟୁୟର୍କ ସିଟିରେ ଅବସ୍ଥିତ ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ରେଳ ଷ୍ଟେସନ ହେଉଛି ବିଶ୍ୱର ସବୁଠାରୁ ବଡ଼ ରେଳ ଷ୍ଟେସନ। ଏହା 1903ରୁ 1913 ମଧ୍ୟରେ ନିର୍ମିତ ହୋଇଥିଲା। ଦୁନିଆର ଏହି ବୃହତ ରେଳ ଷ୍ଟେସନରେ 44ଟି ପ୍ଲାଟଫର୍ମ ରହିଛି। ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ରେଳ ଷ୍ଟେସନର ଦୁଇଟି ଅଣ୍ଡରଗ୍ରାଉଣ୍ଡ ସ୍ତର ମଧ୍ୟ ରହିଛି। ଉପର ସ୍ତରରେ 41ଟି ଟ୍ରାକ୍ ଏବଂ ନିମ୍ନ ସ୍ତରରେ 26ଟି ଟ୍ରାକ୍ ରହିଛି। ଏହା 48 ଏକର ଜମିରେ ନିର୍ମିତ, ଯେଉଁଠି ହାରାହାରି 660 ମେଟ୍ରୋ ନର୍ଥ ଟ୍ରେନ୍ ପ୍ରତିଦିନ ଯାତାୟାତ କରିଥାଏ ଏବଂ 1.25 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରିଥାନ୍ତି। ଏଠାରେ ଅବସ୍ଥିତ ୱାଲ୍ଡର୍ଫ ଅଷ୍ଟ୍ରିଆ ହୋଟେଲ ତଳେ ଏକ ଗୁପ୍ତ ପ୍ଲାଟଫର୍ମ ମଧ୍ୟ ରହିଛି। କୁହାଯାଏ ଯେ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ହୋଟେଲରୁ ଯିବାବେଳେ ଏହି ପ୍ଲାଟଫର୍ମ ବ୍ୟବହାର କରୁଥିଲେ। ଏହି ଗୁପ୍ତ ପ୍ଲାଟଫର୍ମ ନିୟମିତ ସେବା ପାଇଁ ବ୍ୟବହାର ହେଉନଥିଲା। ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲରେ ପ୍ରତିବର୍ଷ ପ୍ରାୟ 19,000 ଯାତ୍ରୀଙ୍କ ବ୍ୟାଗ୍ ହଜିଯାଏ। ସେଥିମଧ୍ୟରୁ 60% ଜିନିଷ ପ୍ରଶାସନ ସେମାନଙ୍କ ମାଲିକମାନଙ୍କୁ ଫେରସ୍ତ କରିଥାନ୍ତି। ଏହି ରେଳ ଷ୍ଟେସନ ବହୁତ ପୁରୁଣା ରେଳ ଷ୍ଟେସନ ଅଟେ। ଏହି ଟର୍ମିନାଲ ସେହି ସମୟରେ ନିର୍ମାଣ ହୋଇଥିଲା, ଯେତେବେଳେ ଆମେରିକାର ସମସ୍ତ ଲୋକ ଟ୍ରେନରେ ବସିବାର ସାମର୍ଥ୍ୟ ରଖୁନଥିଲେ। ଏହି ରେଳ ଷ୍ଟେସନ ଆମେରିକାର ସବୁଠାରୁ ବଡ଼ ପରିବହନ କେନ୍ଦ୍ର ଅଟେ। Bureau report, ରାଇଜିଙ୍ଗ Odisha.